ନମସ୍କାର, ମିତା ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବେସନ ତରକାରୀ କରିବା ପାଇଁ ବେସନକୁ କେମିତି ଭଲ ଭାବରେ ଜନ୍ତିବେ, ବେସନକୁ କେମିତି ଭଲ ଭାବରେ ଜନ୍ତିଲେ ତରକାରୀ କଲାବେଳେ ବେସନଟି ଭାଙ୍ଗିବ ନାହିଁ, ସେହି ଉପାୟ ଆପଣମାନଙ୍କୁ ଆଜି ମୁଁ କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଚାଲନ୍ତୁ, ଏବେ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ବେସନ ନେଇଛି। ଆପଣମାନେ ଆପଣମାନଙ୍କ ଅନୁସାରେ ବେସନ ନେବେ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଟିକେ ମିଟ୍ ମସଲା ପକାଇ ତାକୁ ଅଳ୍ପ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଆମେ ଗୋଳେଇବା। ଏବେ ମୁଁ ଗୋଟେ କଡ଼େଇ ବସେଇ କଡ଼େଇଟି ଗରମ ହେଲା ପରେ ମୁଁ ସେଇଥିରେ ଗୋଟେ ଚାମଚ ତେଲ ଦେଇଛି। ଏଇ ମସଲାକୁ ଆପଣମାନେ ଯେଉଁ ବେସନ ତରକାରୀ କରିବା ପାଇଁ ମସଲା ରଖିଥିବେ, ସେଇ ମସଲାରୁ ଗୋଟେ ଚାମଚ ମୁଁ ପକାଇଛି। ଏବେ କିଛି କସ୍ତୁରୀ ମେଥି ପକାଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଅଛି ପକାଇବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ପକାଇଲେ ତରକାରୀଟି ଭଲ ଟେଷ୍ଟ ଆସିବ। ଏଥିରେ ମୁଁ ପାଣି ଦେଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଛି। ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, ଯେହେତୁ ଆମେ ବେସନକୁ ପାଣିରେ ଗୋଳେଇଛି। ପାଣି ଟିକେ ଫୁଟିଲା ପରେ ଗୋଳା ହେଇଥିବା ବେସନକୁ ଆମେ ପାଣିରେ ଭଲ ଭାବରେ ପକାଇ ଗୋଳେଇବା। ସେମିତି ବାରମ୍ବାର ଗୋଳଉଥିବେ, ନହେଲେ ତଳେ ଲାଗିଯାଇପାରେ, ନହେଲେ ବିଣ୍ଡା ହେଇଯାଇପାରେ। ଭଲ ଭାବରେ ଆମେ ତାକୁ ଗୋଳେଇବା।
ଦେଖନ୍ତୁ, ଏବେ ବେସନ ଜନ୍ତାଟି ଭଲ ଭାବେ ହେଇଗଲାଣି। ଆମେ ଏବେ ଥାଳିରେ ଅଳ୍ପ ଟିକେ ତେଲ ଦେଇ ସେଇଥିରେ ଜନ୍ତାକୁ ଦେଇ ତାକୁ ଭଲ ଭାବେ ଚାରିକର ପ୍ରେସ୍ କରିବା।
ଏବେ ମୁଁ ତେଲ ହାତ ହେଇ ତାକୁ ଭଲ ଭାବରେ ଚାରିକରକୁ ଆମେ ଟିକିଏ ଗରମ ଗରମ ଥବ, ଟିକିଏ ଚାରିକରକୁ ଭଲ ଭାବରେ ସାଇଜ୍ କରିଦେବା। ଥଣ୍ଡା ହେଇଗଲେ ବେସନଟି ସାଇଜ୍ ହେବ ନାହିଁ। ଟିକିଏ ଗରମ ଥବ, ତାକୁ ଭଲ ଭାବରେ ଏମିତି ଆମେ ଚାରିକର ସାଇଜ୍ କରିକି ବେସନକୁ ଇଏ କରିଦେବା। ଦେଖନ୍ତୁ, ଏବେ ମୁଁ ସବୁତକ ବେସନକୁ ଭଲ ଭାବରେ କାଟି ଦେଇଛି। ଆପଣମାନେ ଯେମିତି ଷ୍ଟାଇଲ୍ ଚାହିଁବେ ସେମିତି କାଟିପାରିବେ, କିନ୍ତୁ ମୁଁ ଏମିତି କାଟିଛି। ଏବେ ମୁଁ କଡ଼େଇରେ ତେଲ ଦେଇଛି। ତେଲ ଗରମ ହେଲା ପରେ ବେସନକୁ ଅଳ୍ପ ଅଳ୍ପ କି ପକାଇ ଛାଣିବି। ବେସନକୁ ନାଲି ହେବା ଯାଏଁ ଆମେ ଭଲ ଭାବରେ ତାକୁ ଛାଣିବା। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଦେଖନ୍ତୁ, ବେସନକୁ ମୁଁ କେତେ ସୁନ୍ଦର ଭାବରେ ଛାଣି ଦେଇଛି। ସବୁତକ ବେସନକୁ ମୁଁ ଭଲ ଭାବରେ ଛାଣି ଦେଇଛି। ଏମିତି ଭାବରେ ଆମେ ବେସନକୁ ଭଲ ଭାବରେ ଛାଣିବା।
ଏହି ରେସିପିଟି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ତରକାରୀ କରିବେ କରିପାରିବେ, ନହେଲେ ଯଦି ଖାଲି ସେମିତି ବି ଆପଣମାନେ ପାଟିରେ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ତରକାରୀ କରିଛି। ଆପଣମାନେ ଦେଖୁଛନ୍ତି, ମୁଁ ଏଠି ବେସନ ତରକାରୀ କରିଛି। ମୋର ବେସନଟି ତରକାରୀରେ ଜମାରୁ ଭାଙ୍ଗି ନାହିଁ। ଦେଖନ୍ତୁ ଝୋଳ କେମିତି ହେଇଛି। ଆପଣମାନେ ଚାହିଁଲେ ଆଳୁକୁ ବି ଏମିତି ଛାଣିକି ପକାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଜୟ ଜଗନ୍ନାଥ।